କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ନବାଗତ ନାୟକ ସ୍ୱରାଜ୍ ଭୂମିକାଙ୍କୁ କହିଲେ ଯେ ମୋତେ ନେଇ କ'ଣ ଫିଲ୍ କରୁଛ? ତେବେ ଭୂମିକା କ'ଣ କହିଲେ ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। କୁହାଯାଏ, ଯାହା ସହିତ ଅଧିକ ଝଗଡ଼ା ହୁଏ ତା ସହିତ ପ୍ରେମରେ ପଡ଼ିବାର ସମ୍ଭାବନା ଅଧିକ ଥାଏ। ଝଗଡ଼ା ହେଉ ହେଉ କେତେବେଳେ ଯେ ପ୍ରେମ ସମ୍ପର୍କ ଗଢ଼ି ଉଠେ ତାହା ଜଣାପଡ଼େନି। ଅନେକ ଫିଲ୍ମରେ ମଧ୍ୟ ଆପଣମାନେ ଏଭଳି କାହାଣୀ ଦେଖିଥିବେ। ତେବେ ଅଲିଉଡ଼ ଅଭିନେତା ସ୍ୱରାଜ୍ ଏବଂ ଅଭିନେତ୍ରୀ ଭୂମିକାଙ୍କ କ୍ଷେତ୍ରରେ ରିଅଲ ଲାଇଫରେ ଏମିତି କିଛି ହେବନି ତ? କାରଣ ପ୍ରାୟ ସମୟରେ ସେମାନଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଥାଏ। ଅବଶ୍ୟ ଦୁହେଁଙ୍କର ଏ ଝଗଡ଼ାର ପ୍ରଭାବ ପରଦା ଉପରେ ପଡ଼େ ନାହିଁ। ଫିଲ୍ମରେ ଦୁହେଁଙ୍କ ଜବରଦସ୍ତ ଅଭିନୟ କରନ୍ତି। ଦୁହେଁ ଦୁଇଟି ସୁପରହିଟ୍ ରୋମାଣ୍ଟିକ୍ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି ଏବଂ ତୁ ମୋ ଲଭ୍ ଷ୍ଟୋରି 2ରେ ଏକାଠି ଅଭିନୟ କରିଛନ୍ତି। ଥରେ ରେଡ଼ିଓ ଟାଇମ୍ସ ୱିଥ୍ ଅନନ୍ୟାରେ ଭୂମିକାଙ୍କୁ ପଚରାଯାଇଥିଲା ଯେ ଝଗଡ଼ା ଝଗଡ଼ାରେ ଦୁଇଟି ରୋମାଣ୍ଟିକ୍ ଫିଲ୍ମକୁ ସୁପରହିଟ୍ କରିବା ପରେ ସ୍ୱରାଜଙ୍କୁ ନେଇ ତାଙ୍କ ମନରେ ସେମିତି କିଛି ଫିଲିଙ୍ଗସ୍ ଆସିଯାଇନି ତ? ଏହାର ଉତ୍ତରରେ ଭୂମିକା କହିଥିଲେ, ଆଦୌ ନୁହେଁ। ସ୍ୱରାଜ ମୋର ଜଣେ ଭଲ ବନ୍ଧୁ। ତାଙ୍କ ସହ କାମ କରିବାକୁ ଭଲ ଲାଗେ। ହଁ, ଆମର ଟିକେ ତୁ ତୁ ମେ ମେ ଚାଲେ, କିନ୍ତୁ ସେଇଟା ଏତେ ଗୁରୁତ୍ୱ ରଖେନି। ସ୍ୱରାଜଙ୍କୁ ନେଇ ମୋର ସେମିତି କିଛି ଭାବନା ନାହିଁ। ଆମେ ଦୁଇ ଜଣ ତୁ ମୋ ଲଭ୍ ଷ୍ଟୋରିରେ ଡେବ୍ୟୁ କରିଥିଲୁ, ତେଣୁ ତାଙ୍କ ପାଇଁ ମୋ ମନରେ ସମ୍ମାନ ରହିଛି। ସେହିଭଳି ଭୂମିକା କହିଥିଲେ ଯେ ସ୍ୱରାଜଙ୍କର କେହି ପ୍ରେମିକା ଥାଇପାରନ୍ତି, ତେବେ ସେ ସମ୍ପର୍କରେ ତାଙ୍କୁ ଜଣା ନାହିଁ। ସୂଚନାଯୋଗ୍ୟ, ଓଟିଭିର ଗପସପ କାର୍ଯ୍ୟକ୍ରମରେ ଥରେ ସ୍ୱରାଜ କହିଥିଲେ ଯେ ତାଙ୍କ ଜୀବନରେ ସେମିତି କେହି ସ୍ପେଶାଲ ନାହାନ୍ତି। ଯଦି କେବେ କେହି ସ୍ପେଶାଲ ତାଙ୍କ ଜୀବନକୁ ଆସିବେ, ତାହେଲେ ସେ ପ୍ରେସ୍ କନଫରେନ୍ସ କରି ଆନୁଷ୍ଠାନିକ ଭାବେ ଏକଥା ଘୋଷଣା କରିବେ। ତେବେ ବେଶ କିଛି ମାସ ତଳେ ସ୍ୱରାଜ ଏକଥା କହିଥିଲେ। ତେବେ ଅଲିଉଡ଼ର ନବାଗତ ନାୟକ ସ୍ୱରାଜ ଏବଂ ଭୂମିକାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।